ଭୁବନେଶ୍ୱର ସାରଳା ନଗରରେ ରୁହନ୍ତି ରିଟାୟାର୍ଡ ରେଞ୍ଜର ସୁଶାନ୍ତ କୁମାର ମିଶ୍ର ଆଉ ତାଙ୍କ ସ୍ତ୍ରୀ ଅନ୍ନପୂର୍ଣ୍ଣା ମ୍ୟାଡମ୍। ସରକାରୀ ଚାକିରି ଥିଲାବେଳେ ସିନା ଏ ଜାଗାରୁ ସେ ଜାଗା ହେଉଥିଲେ ସେମାନେ, କିନ୍ତୁ ରିଟାୟାରମେଣ୍ଟ ପରେ ନିଜ ଘରେ ଶୁଆସାରି ପରି ରହୁଛନ୍ତି। ଗୋଟିଏ ବୋଲି ପୁଅ, ଆଉ ସେ ବି ବୋହୂ ସହିତ ଆମେରିକାରେ। ସୁଶାନ୍ତ ବାବୁଙ୍କର ପ୍ରିନ୍ସିପାଲ ଲାଇଫ୍, ତେଣୁ ସେ ନିଜର ଗୋଟେ ସିନିୟର ସିଟିଜେନ୍ ଗ୍ରୁପ୍ କରି ନିଜକୁ ସେମାନଙ୍କ ଭିତରେ ଏଙ୍ଗେଜ୍ କରିକି ରଖନ୍ତି। ତେଣିକି ମର୍ଣ୍ଣିଂ ୱାକ୍ ହଉ କି କରେଣ୍ଟ ଆଫେୟାର୍ସ ଚର୍ଚ୍ଚା, ସବୁବେଳେ ସେ ବିଜି ରୁହନ୍ତି ତାଙ୍କ ଫ୍ରେଣ୍ଡସ୍ମାନଙ୍କ ଗ୍ରୁପରେ। ଅନ୍ନପୂର୍ଣ୍ଣା ମ୍ୟାଡମ୍ କିନ୍ତୁ ଟିକେ ଅଲଗା ସଉକ ରଖନ୍ତି। ଦିନ ରାତି ସମୟ କାଟିବା ପାଇଁ ଘରର ସବୁ ଜିନିଷକୁ ଏପଟୁ ନେଇ ସେପଟେ ରଖନ୍ତି, ପୁଣି ମନ ବୁଝେନି ଯେ ସେପଟ ଜିନିଷ ପୁଣି ଏପଟେ ଆଣି ରଖିଦିଅନ୍ତି। ବଗିଚାରେ ନିଜ ମନପସନ୍ଦର କିଛି ଗଛ ଲଗେଇଛନ୍ତି ଆଉ ପାଣି ଦେଇ ତାର ଯତ୍ନ ବି ନିଅନ୍ତି। କିନ୍ତୁ ଏକାକୀପଣ ତାଙ୍କୁ ଧୀରେ ଧୀରେ ଚିଡ଼ଚିଡ଼ା କରାଇବାକୁ ଲାଗିଲାଣି। ପାଖ ଅଡ଼ିଶା ପଡ଼ିଶା କୁଆଡ଼େ କାହା ଘରକୁ ସେ ଯିବାକୁ ଆଦୌ ଭଲ ପାଆନ୍ତିନି। କିନ୍ତୁ ସାଇ ପଡ଼ିଶା ଘର ଲୋକେ ଅନ୍ନପୂର୍ଣ୍ଣା ମ୍ୟାଡମକୁ ଭାରି ଭଲ ପାଆନ୍ତି, କାରଣ ଯିଏ ଯେବେ ବି ଯାଆନ୍ତି ତାଙ୍କ ଘରକୁ, ସେ ଘରେ ଯାହା ବି ଥାଏ ସେଥିରେ ପେଟ ପୁରା ଖୁଆଇକି ଛାଡ଼ନ୍ତି। ସତରେ ତାଙ୍କ ନାଁ ପରି ସେ ପୁରା ଅନ୍ନପୂର୍ଣ୍ଣା। କିନ୍ତୁ ଏପଟେ ପୁଅ ବୋହୂଙ୍କ ବାହାଘରକୁ 5 ବର୍ଷ ହେଇଗଲାଣି, ହେଲେ ନାତି ନାତୁଣୀଟିଏ ବି ନାହାନ୍ତି। ଆଉ ଏଇ କଥାଟି ତାଙ୍କ ମନ ଭିତରେ ପ୍ରଶ୍ନବାଚକ ହେଇ ରହିଯାଇଛି। ପୁଅ ବୋହୂ ପିଲାଛୁଆ କରୁନାହାନ୍ତି କି ତାଙ୍କର ପିଲାଛୁଆ ହଉନାହିଁ, ସେଇ ଚିନ୍ତା ତାଙ୍କ ଆଖିର ସବୁ ନିଦକୁ ଅଲମୋଷ୍ଟ ହଜେଇ ସାରିଲାଣି। ଏ ବିଷୟରେ ସିଧାସଳଖ କେତେଥର ସେ ପୁଅ ବୋହୂଙ୍କୁ ବି ପଚାରି ସାରିଲେଣି, ହେଲେ ଉତ୍ତର ମିଳୁନି। ପାଖ ପଡ଼ୋଶୀ ଯେବେ କାହାର ଛୁଆ ଜନ୍ମ ହେଲେ ଆସି ଭୋଜି ଖାଇବା ପାଇଁ ଡାକନ୍ତି, ମିଶ୍ର ବାବୁଙ୍କ ହାତରେ ଗିଫ୍ଟ ପଠେଇ ଦିଅନ୍ତି ପଛେ ନିଜେ ଯାଆନ୍ତିନି। ସେଦିନ ରାତିରେ କ'ଣ ହେଲା କେଜାଣି, ଅନ୍ନପୂର୍ଣ୍ଣା ମ୍ୟାଡମ୍ ରାଗିଗଲେ ଆଉ ପୁଅ ବୋହୂଙ୍କୁ କଲ୍ କଲେ। ସିଧା ସିଧା କହିଲେ, ନ୍ୟୁ ଇୟର ଆସୁଛି, ମୋ ମୁଣ୍ଡ କ'ଣ ହେଇଯାଉଛି, ମୋ ଝିଅ, ମୋ ଝିଅ। ଏତିକି କହି ଫୋନ୍ କାଟିଦେଲେ। ତାପରେ ସିଧା ଯାଇ ମିଶ୍ର ବାବୁଙ୍କୁ ରାଣ ପକେଇକି କହିଲେ, ହେ ଶୁଣ, ଆମେରିକାରୁ ଯଦି କିଛି ଫୋନ୍ ଆସେ କହିବ ମାମାର ମୁଣ୍ଡ ଖରାପ ହେଇଯାଇଛି, ତମେମାନେ ଜଲ୍ଦି ଆସିଯାଅ। ଏପଟେ ରାଣ ପଡ଼ିଛି, ତେଣୁ ମିଶ୍ର ବାବୁ ବି ସେଇ ଉତ୍ତର ହିଁ ଦେଲେ ପୁଅ ବୋହୂଙ୍କୁ। ଇୟର ଏଣ୍ଡ ଟାଇମ୍, ତଥାପି ଅର୍ଜେଣ୍ଟ ଟିକେଟ୍ କାଟି ପୁଅ ବୋହୂ ଆସି ପହଞ୍ଚିଗଲେ। ତାଙ୍କୁ ଦେଖି ଅନ୍ନପୂର୍ଣ୍ଣା ମ୍ୟାଡମ୍ କାନ୍ଦିକି କୁଣ୍ଢେଇ ପକେଇଲେ ପୁଅ ବୋହୂଙ୍କୁ ଆଉ ଛୁଆଙ୍କ ପରି କହିଲେ, ତୁମେମାନେ ପଛେ ମୋତେ ଦୁଇ ଜାବୁଡ଼ା ପକାଅ, ହେଲେ ମୋତେ ଗୋଟେ କୁନି ଝିଅଟେ ଦିଅ। ଏପରି କଥା ଶୁଣି ବୋହୂ ଟିକେ ହସିଦେଇ ପାଣି ଗ୍ଲାସଟେ ଆଣି ଶାଶୁଙ୍କୁ ବଢ଼େଇ ଦେଲା ଆଉ କହିଲା, ମାମା, ଏଇ ଗୋଟେ କଥା ପାଇଁ ତମେ ଏତେ ବ୍ୟସ୍ତ ହଉଥିଲ? ହଉ ହଉ, ଆମେ ବୁଝିବା। ଆଉ ହସ ଖୁସିରେ ସମସ୍ତେ ମିଶିକି ଡିନର କଲେ। କିନ୍ତୁ ଅନ୍ନପୂର୍ଣ୍ଣା ମ୍ୟାଡମଙ୍କ ମୁହଁରେ ଟିକିଏ ବି ଖୁସି ନଥିଲା। ସେଦିନ ଥିଲା 31 ଡିସେମ୍ବର ରାତି। ଠିକ୍ 12ଟା ପରେ ସମସ୍ତେ ହ୍ୟାପି ନ୍ୟୁ ଇୟର ୱିଶ୍ ଦିଆନିଆ ହେଲେ। କେତେ କଲ୍, କେତେ ମେସେଜ ଆସୁଥାଏ ମିଶ୍ର ବାବୁଙ୍କ ପାଖକୁ ଆଉ ତାଙ୍କ ପୁଅ ବୋହୂଙ୍କ ପାଖକୁ। ସମସ୍ତେ ଭାରି ଖୁସି ଥାନ୍ତି। ସେପଟେ କିନ୍ତୁ ଅନ୍ନପୂର୍ଣ୍ଣା ମ୍ୟାଡମ୍ ତାଙ୍କର କୌଣସି ମେସେଜ କି ଫୋନ୍ କଲ୍କୁ ଆଟେଣ୍ଡ କରୁନଥିଲେ। ଖୁସି ତ ନାହାନ୍ତି, ହ୍ୟାପି ନ୍ୟୁ ଇୟରର same to you wish reply କେମିତି ବା ଦେଇଥାନ୍ତେ, ସେଇ କଥା ଭାବୁଥାନ୍ତି। ଏମିତି ସେମିତି କରି ମନ ମାରିକି ଶୋଇଗଲେ ସେ ରାତିରେ। ତହିଁ ଆର ଦିନ ସକାଳୁ ଉଠିଲେ ଆଉ ନୀତିଦିନ ପରି ନିଜର ନିତ୍ୟକର୍ମ କଲେ। ସବୁଦିନ ପରି ନ୍ୟୁ ଇୟରର ଫାର୍ଷ୍ଟ ଦିନ ମଧ୍ୟ ତାଙ୍କ ପାଇଁ ନର୍ମାଲ ଡେ ଥିଲା। ସେ ଭୁଲି ଯାଇଥିଲେ କି ତାଙ୍କ ପୁଅ ବୋହୂ ବି ଆସିଛନ୍ତି। ହଠାତ୍ ଦିନ 12ଟା ବେଳକୁ ପୁଅ ବୋହୂଙ୍କ ରୁମ୍ରୁ କୁନି ପିଲାର ପାଟି ଶୁଭିଲା। ଅନ୍ନପୂର୍ଣ୍ଣା ମ୍ୟାଡମ୍ ଭାବିଲେ ଟିଭି ଲାଗିଛି ବୋଧେ, ଏହା ଭାବି ରୋଷେଇ କାମରେ ଲାଗି ପଡ଼ିଲେ। ପୁଣି ସେଇ କୁନି ପିଲା ହସ। ସେ ଦୌଡ଼ି ଗଲେ ପୁଅ ବୋହୂଙ୍କ ରୁମ୍କୁ। ଗୋଟେ ସୁନ୍ଦର ପିଙ୍କ ଫ୍ରକ୍, କୁନି କୁନି ଜୋତା ଆଉ ଖିଲି ଖିଲି ହସ ମୁହଁରେ ଥିବା 2 ବର୍ଷର କୁନି ଝିଅଟେ ଥିଲା ତାଙ୍କ ବୋହୂ କାଖରେ। ସେ କବାଟ ପାଖରେ ହଠାତ୍ ଦୁମ୍ କରି ବସି ପଡ଼ିଲେ ଆଉ ଭାବିଲେ, ସତରେ କ'ଣ ମିଛ କଲ୍ରେ କହିଥିବା ସେଇ ମୁଣ୍ଡ ଖରାପ କଥାଟି ସତ ହେଇଗଲା କି? ତାଙ୍କୁ ସେମିତି ଲାଗିଲା।
କିନ୍ତୁ ପୁଅ ଦୌଡ଼ି ଯାଇ ଅନ୍ନପୂର୍ଣ୍ଣା ମ୍ୟାଡ଼ାମକୁ ଉଠେଇଲା ଆଉ ବେଡ୍ରେ ନେଇ ବସେଇଲା। ବୋହୂ ବି ପାଖକୁ ଯାଇ କହିଲା, ମାମା, ତମ ଦେହ ଠିକ୍ ଅଛି ତ? ଏଇ ନିଅ ତୁମ ଝିଅ। ବଲ ବଲ କରି ଚାହିଁ ରହିଥିଲେ ଅନ୍ନପୂର୍ଣ୍ଣା ମ୍ୟାଡ଼ାମ। କୁନି ପରି ଭଳିଆ ଝିଅଟିକୁ ନିଜ ଛାତିରେ ଚାପି ଧରିଲେ ସେ କିଛି ସମୟ ପାଇଁ। ତାପରେ ଖୁସିରେ ଗଦଗଦ ହେଇ କହିଲେ, ଇଏ କେମିତି, ମାନେ କୋଉଠୁ ଆସିଲା? ପୁଅ କହିଲା, ମାମା, ସାଣ୍ଟା କ୍ଲସ୍ ଆଣିକି ଦେଇଛି। ମାମା, ଲିଗାଲ ଆଡପ୍ସନ୍ କାମରେ ଟିକେ ଡେରି ହେଇଗଲା। ଆଉ ଠିକ୍ ସେତିକି ବେଳେ ମିଶ୍ର ବାବୁ ମଧ୍ୟ ସେ ରୁମ୍କୁ ଏଣ୍ଟର କଲେ। କହିଲେ, ଅନ୍ନପୂର୍ଣ୍ଣା ମ୍ୟାଡ଼ାମ, ସ୍ପେଶିଆଲ ଗିଫ୍ଟ ପାଇଁ ଆପଣ ଖୁସି ତ? Happy new year. Annapurna madam ବି ବଡ଼ ପାଟିରେ ହୃଦୟ ଖୋଲା ହସ ହସ ମୁହଁରେ କହିଲେ, ମୁଁ ବହୁତ ଖୁସି, same to you, same to you.